ଖାଲି ଆଉ ସେଠି ଇଏ ଅଛି କଣ?
ନେଇଗଲା ସେ ରତା। ଦିଅ ଠାକୁର ରତା ପୁରା ଜୀବନ।
ଭାଇ, ଦେଖନ୍ତୁ ରତା।
କାଳିଆ କେତେ? 600 ଖଣ୍ଡେ, 600, 300 ଖଣ୍ଡେ। ବଡ଼ ବାଳିଆ ଗଣେଶ ଯାଇଥିଲା ବହୁତ ଦିନ ପାଇଁ। କେଇଟା ଖଣ୍ଡେ ମାଛ? ବାଳିଆ କେଇଟା ଅଛି? ତ ହେଇ ଗଇ, ଜୟ ଜଗନ୍ନାଥ, welcome to Jyotiranjan blog. ବର୍ତ୍ତମାନ ସମୟ ହେଇଗଲା 9:20। ତ ଆସି ପହଞ୍ଚିଗଲି ସାଇଟ୍ ଉପରେ। ତ ଇଏ ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ, ସାଂଘାତିକ ପାଣିପାଗ ରହୁଛି। ମାଛ ଧରା ଚାଲିଛି। ତ ଇଏ ଲୋକଟାକୁ ଧରିକି ଆଜି ବୁଲୁଛି। ଆଜି ବ୍ଲଗ୍ଟା ଆଠୁ ଏଣ୍ଡ କରି ପୁଣି ଆଠୁ ସାରିଲି। ହାଇ କରିଦିଅ ଟିକେ। କ'ଣ ଖାଇଥିଲ?
ପଖାଳ ଭାତ।
ତମ ପାଇଁ ବରା ଆଣିଥିଲି, ମିଛ କହୁଛ? ତମ ପାଇଁ ବରା ଆଣିନଥିଲି?
ଖାଇଲେନି।
ଆଉ ପଖାଳ ଭାତ କହୁଛ, ବରା ଖାଇଲ, ପଖାଳ ଭାତ ଖାଇଲ। ତ ଆଜିଟା ବ୍ଲଗ୍ଟା କ'ଣ ହବ ଦେଖିବେ ନା ପାର୍ଟ 3 ମାଛର। କାଲି ତ 2ଟା ଦେଖିଲେ, 1ଟା ଦେଖିଥିଲେ ଆନି, 2ଟା ବି ଆର୍ ହେଇଛି, 3ଟା ଆଜି ଗୋଟେ ବଡ଼ ଭୟଙ୍କର 3ଟା ହେବ। ମାନେ ବହୁତ ବଡ଼ ମାଛ ଆଦେହରେ ଅଛନ୍ତି, ବହୁତ ପ୍ରକାର ମାଛ ଅଛନ୍ତି, ସବୁ ଯାକ ଦେଶୀ ମାଛ। ବିମଲ ଖାଇବ? ମୁଁ ଖାଇନି, ତମେ ଖାଇବ। ଆଉ ବହୁତ ଦେଶୀ ମାଛ ଅଛନ୍ତି, ସିଙ୍ଗି, ରତା, ବାଳିଆ ତ ଲଗେଇ ଅନେକ ପ୍ରକାର ଯେଉଁ ଦେଶୀ ମାଛ କହନ୍ତି, ପିଓର ଦେଶୀ ମାଛ, ସେଟା ଦେହ ପାଇଁ ପୁରା ହିତ। ସାଂଘାତିକ ପ୍ରକାର ମାଛ ଅଛନ୍ତି ଏଠି। ମେସିନ୍ ତ ସକାଳେ ଆସିଥିଲା, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ମେସିନ୍ଟା ଆସିଥିଲା। ତ ଚାଲନ୍ତୁ ଦେଖିବା ସେଠି କ'ଣ ଚାଲିଛି ଆଉ କେଉଁ ରେଟ୍ରେ ସେଠି ବନ୍ଧ ହେଉଛି। ଦଳରେ ପୁଣି ମାନେ ପାଣିରେ ମାଟି ବନ୍ଧ ହେଉଛି, ଦଳରେ ବନ୍ଧ ହେଉଛି। ଦୁଇଟା ସଫ୍ଟ ଅଛି ଏପଟେ, ତଥାପି ମାଛ ଏଥିରେ 10-15 କିଲୋ ବାହାରିବେ। ଆଜି ଟୋଟାଲ ପାର୍ଟ 3 ଭିଡ଼ିଓଟା ମାଛ ଦେଖିବେ ନା କ'ଣ କହୁଛ?
ହୁଁ।
କ'ଣ କହୁନ?
ଦେଖିବେ ଆଉ।
ଆଉ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ମାଛ, ଇଏ ହେଉଛି ବିଜୟ ବାବୁ ମୋର। ଇଏ ଆସି ପହଞ୍ଚିଗଲେ ମାଛ ଆଙ୍କ ଘର ପୁରୀ। ଇଏ ଆସି ପହଞ୍ଚିଗଲେ। ଯଦି ମାଛ ନେବାକୁ ଇଣ୍ଟରେଷ୍ଟେଡ଼ ଅଛ, ତୁରନ୍ତ ଅଖା, ଜରି, ପାଲ ଧରି ସବୁ ପଳେଇ ଆସ। କେଉଁଠିକି ନା ଭଇଁଚୁଆ ଜେଗା ମୁଣ୍ଡକୁ ଆସିଲା ପରେ ଏ ମାଛ ସାଙ୍ଗାତିକ ଦେଖିବେ। ମୁଁ ଯାଉଛି ଜାଗା ପାଖକୁ, ସେଠି ଦେଖିବେ ମାଛ କେମିତିଆ କ'ଣ।
ଚାଲ।
ତ ଚାଲନ୍ତୁ ଯିବା ଜେଗା ମୁଣ୍ଡକୁ। ଇଏ ତ ପାହାଡ଼ର ଛାଇ। ଏଇଟା ପପୁ କ'ଣ କହିଲ? ଏଇଟା ତ ଆପଣମାନେ ଆଡ଼େ କେବେ ନଥିବ କି ଦେଖିନଥିବେ। ଦେଖ ମାଛରେ ବି ଏଇଟା କ'ଣ? ଏଇଟା କ'ଣ ହେଇଛି?
ଦାବ।
ଏଟା କ'ଣ ହବ? ଇଏ ଗୋଟେ ହେଇଛି ମାଛ। ଦେଖନ୍ତୁ, ଏ ମାଛଟା ଏଇପଟେ ଯିବେ ଫାଇନାଲ୍, ଏପଟେ ଯାଇକି ସେପଟେ ବାହାରିବେ। ଦେଖନ୍ତୁ, ଏଇଥିରେ ମାଛ ବସିବେ ଧରିବେ। କେଉଁଠି ହେଲା ଏଇଟା ନେଇକି କିଣା? କେତେ ଟଙ୍କା ହେଲା ଏଇଟା? ପାର୍ଟ 3 ଆରି ଉପରେ ଯିବ ମାଛର। ଆଜି କିନ୍ତୁ ଅଲଗା ପ୍ରକାର ମାଛ ଧରିବେ ଏଠି। ଦେଖ, ଦଳରେ ବନ୍ଧ ହେଉଛି ମାଛ, ମାନେ ଆଜିରେ 10-15 କିଲୋ ମାଛ ବାହାରିବେ, 15 କିଲୋ ମାଛ ବାହାରିବେ। ଦେଖିବେ, ବସି ପଡ଼ିଲା ମାଛ ଧରିବା ପାଇଁ। ମାଛ ବିକ୍ରି ହେବ ଟି? ଆଁ, କ'ଣ ବିକ୍ରି ମାଛ? କୋଉ ମାଛ?
ମାଛ ସବୁ ପ୍ରକାର ମାଛ।
କିଲୋ କେତେ ଟଙ୍କା ରଖିଛ?
କିଲୋ ବେଶୀ ନାହିଁ, ଆମର 200 ଟଙ୍କା କିଲୋ।
200 ଟଙ୍କା କିଲୋ। ଆଉ ମଟନ କଣ ଖାଇବ? ଯଦି କେଜି 200 ଟଙ୍କା ଖାଲି ଦେଶୀ ମାଛ। ଦେଖନ୍ତୁ ଆପଣ, ଦେଖିକି ପପି ଏଇଟା ତ ମଉସା ଆମର ଏଠି ଦଳ ନେଇକି ଆସିଲେ, ବନ୍ଧ କରିବେ। ମେସିନ୍ ଆସିଥିଲା, କହିଥିଲେ ବନ୍ଧ ଟିକେ କରିଦିଅନ୍ତା। ଏଇଠୁ ଏଇଠି ଠିଆ ହେଇକି ପକେଇ ଦିଅନ୍ତା ବନ୍ଧ 3 ଘଣ୍ଟିଆ। ମାଛ କିନ୍ତୁ ଜଣାପଡ଼ୁନି, ମାଛ କିନ୍ତୁ ବହୁତ ଭଲ ମାଛ, ଖାଲି ଚୁନା ରତା ଫତା ଏମିତି ଅଛନ୍ତି ସବୁ ଏଥିରେ। ଆଉ ଆସିକି ବସି ପଡ଼ିଲେ ତିନି ମାଙ୍କଡ଼, ଚାରି ମାଙ୍କଡ଼ ବସି ପଡ଼ିଲେ। ପିଇସା ପୁରା ହସି, କ'ଣ କହୁନୁ, ମାଛ କେମିତି ଧରା ହବ, କ'ଣ କହୁନୁ?
ମାଛ ଧରା ହବ, ପାଣି ଶୁଖିଆ।
କେଜି କେଇଟା ନା?
କେଜି 100 ଲେଖା।
କି ମାଛ 100 ଟଙ୍କା?
ତୋଡ଼ି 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 ତୋଡ଼ି।
ଇଏ ତ ଟୁଙ୍ଗୁ ନନା ଦେଖିଦେବେ ଆଉ। ବାବାରେ, ହାତ ମେଲି ପକଉଛି ବସିକି। ଆଉ ମାଛ ତ ବିକ୍ରି ହବ। ପିଇସା କହିଲା ତୋଡ଼ି ମାଛ 100 ଟଙ୍କା କିଲୋ, ଯେତେ ନେବା କଥା ଆସିବରି।
କମେଣ୍ଟ କୋଉଠି କାଇଁ?
ଦେଖୁନଥିବ।
କୋଉଠି କମେଣ୍ଟ ଦେଖ। ନିଜେ ତ କରୁଛ।
ଜାଗା ମୁଁ ଟିକେ ବଜା ବସିବ ଆଜ୍ଞା।
ବଜା କଣ ଦିଏ?
ଆଉ ବଜା ଆମ ଆଡ଼େ ବଜା କହନ୍ତିନି, କ'ଣ କହନ୍ତି?
ଆମ ଆଡ଼େ ଅନ୍ଧୁଣି କୁହନ୍ତି।
ତ ବସିଗଲା ରେଡ଼ିରେ।
ଆରେ ବୁଝିପାରିଲନି, ଜିନିଷ ଏକା ସବୁ ଅଲଗା ଅଲଗା ନା।
ଫାଇନାଲ ଦେଖିପାରୁଥିବେ, ସେ ବସି ପଡ଼ିଲା। ଯିଏ ସେ ବସିଲା, ତାର ଗୋଟେ କଣା ଅଛି, କଣାରେ ମାଛ ସେପଟେ ସେପଟେ ବାହାରିଯିବେ।
କଣା କଣା।
ବଡ଼ କଣା ଅଛି।
କଣା।
ଦଳ ସାଇଡ଼୍ ଦେଲା କେମିତି ମାଛ ଖସିଯିବେ ବୋଲି
ଆମେ ଟିକେ କଣା।
କହିଦେଲି ବାବୁ, ଏଇ ଶିବ ଅଭିଷେକ ମୋର ଏ କଥା ଛାତି ଫାଟିଯିବ ତାର।
ଆଜି ଶିବାଇର ଗୁଣ ଭଲ, କିନ୍ତୁ ଟିକେ ଦୋଷ, ପ୍ରବଳ ଦୋଷ।
ଏବେ ଡ୍ରେନେଜ ହେଇଗଲା, ପାଣି ଦେଖ କେମିତି ଚାଲିଲା। ଆଉ ତ କଳ ନାହିଁ, ତେଲ ନାହିଁ, ଆଉ ଇଏ ତ ଗୋଟେ ନୂଆ ଉପାୟ ଚାଲିଛି ଆଉ।
କୌଣସି ଜିନିଷ ଗୋଟେ ମାଗିବ, ସେ ହଁ କହିବେ, କିନ୍ତୁ କହିବ ନା।
କଳ ଅଛି, ହେଲେ ସିଏ କହୁଛନ୍ତି ହାତରେ ବୋହିବି ଆଉ। କଳ ଅଛି।
ନାଇଁ, ଇଏ ଲୋକଟା କଳ ଦଉନି ଆଉ।
କଳ ଦେଲେ ହବ ନା ଆଉ।
କଳ ଦିଆହବ କୁହାଲା ବା।
କଳ ଅଛି ଟି କୁହା ହେଲା।
ତମେ କୁହାଲା ନେଇକି ଆସିବ ଆଉ।
ସିଆଡ଼ୁ ପାଣି ପଳେଇଲା।
ସିଆଡ଼େ ପଳେଇଲା ଚୁନା ମାଛ ଗୋଟେ।
କୁଆଡ଼େ?
ଯାଉ।
ଦେଖାଲୁ।
ପାଣି କୋଉ ରେଟ୍ରେ ଖସିଲା
ଏମାନେ ଜୀବନ ଫ୍ୟାନ୍ ଫ୍ୟାନ୍
ଚାଲୁନ ଯିବା।
ଦେଖିପାରୁଥିବେ।
ମରିଯିବ।
ଏ ମାଛ ପଳଉନ୍ତି।
ଏଇ ପାଖରେ
ଗାଧେଇ ପାଧେଇ ଯିବା ଖାଲି।
ମୁହଁଟାରେ, ମୁହଁଟାରେ ଯୋଉ
ଆଉ ଟିକେ ଖୋଲିଦିଅ।
ମତେ ମାଛ ହଉନାହାନ୍ତି।
କିଏ? ମୁଁ କରିବା।
ପାଣି ଏବେ ପୁରା ସୁରଫି ଚାଲିଲା।
ସିଆଡ଼ି।
ପାଲ ଦଣ୍ଡି ସବୁ ନେଇ ଆସରେ, ମାଛ ବିକ୍ରି ଆରମ୍ଭ ହେଇଯିବ। ସେ ଯୋଉ କଣା କଲଣି, ସେ କଣାରେ ମାଛ ପଶିଥାନ୍ତେ ଭାଇ।
ଠିକ ଅଛି, ତମେ କାହିଁ
ଓଲଟା ବଇଯିବା। ନା, ଠିକ
ହଁ, ଉଲଟା ଉଲଟା, ଠିକ କଥା।
ନାଇଁ, ଦି ପଟେ ବା କଣ ଅଛି ତଳ ଉପରେ।
ଆଉ ଏଇଟା ହଉଛି ଆଗ ପଟ।
ନାଇଁ, ତମେ ବସ।
ଏଇଟା କେତେ ଖାଣ୍ଡିଆ ଦେଖ, ସେଇଟା ଚାରି ପାଞ୍ଚ ଖାଣ୍ଡିଆ, ଏଇଟା ଛଅ ଖାଣ୍ଡିଆ।
ଆଉ ଭୁସ୍କିନି ବୁଲେଇ ଦଉନ, କ'ଣ ଅଛି କି? କ'ଣ ମାଛ
ବୁସ୍କୁ ଟେକେଇ ବୋଲ ନା ମାଛ କୁହା।
ମାଛ କ'ଣ ସେମିତି ଦେଖିଲ?
ନାଇଁ ନାଇଁ।
ଆରେ ଅଛି ଫାନ୍ଦ ସେପଟେ ଅଛି।
ନାଇଁ, ସେପଟେ ବା ମାଛ ଝାଡ଼ିଆ କଣା ସେପଟେ।
କୋଉ ପଟେ?
ତଳ ପଟେ।
ବସେଇଛି ଲୋକଟା।
ତଳ ପାଖ ବସେଇଛ ଉପରୁ। ହଁ ବା।
ଦେଖ ଦେଖ ଦେଖ, ବୁସ୍କୁ ଟେକ।
ତ ଭୁଲରେ ବସି ପଡ଼ିଥିଲା ଯେହେତୁ ମାଛ ସବୁ ଉପରକୁ ପଳାଉଥିଲେ, ତାକୁ ଲୋଉଟିଆ ହେବ ସାଙ୍ଗେ ସାଙ୍ଗେ।
ଦେଖ, ଦେଖିକି ବସଉନୁ।
ଲୋଉଟିଲା ପରେ ମାଛଟା କ'ଣ ତଳେ ଯିବେ। ବଜାରଟା ଆମର ଭୁଲରେ ବସି ପଡ଼ିଥିଲା, ଦେଖିପାରୁଥିବେ।
ଇଏ ଲୋକ ନୁହଁ ବେକାର ଖାଲି।
ହଁ, ହଉ, ଭୁଲରେ ବୁଲେଇ ଦେ, ବୁଲେ ଭୁସ୍କିନି ବୁଲା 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 ବୁଲା।
ବେକାର ବେକାର କରିବୁ।
ଏବେ ଠିକରେ ବସି ପଡ଼ିଲା ମାଛଟା, ସେଇପଟେ ଯିବେ ବସିକି।
ଆଉ ଓଲଟା ଓଲଟି ବସେଇ।
ତ ପୁରା ଦେଶୀ ଆଇଡ଼ିରେ ମାଛ ଧରା ହଉଛି।
କଣା ଠିକ ଥିଲା, ଇଏ ବାଳ ତାଳା।
ପୁଣି ଉଠେଇଲା।
ନା, ଠିକ ଅଛି।
ଆରେ ଉପରେ ବା କଣା। ଏବେ ଚାଲିଲା କଳ ହବ ବର୍ତ୍ତମାନ ଖେଳ, ମାଛ ଧରା ହବ ପୁରା ଖାଲି ଶେଉଳ ଶେଉଳ। ପାଣି ଶୁଖିଗଲା ଆଉ କ'ଣ
ଶୁଖିଗଲା କୁଆଡ଼େ ପାଣି ତ।
ଶୁଖେଇ ଦେବ ବସିକି ଆଉ।
ଆରେ ଏତେ ପାଣି ଥିଲା ଜଣା ପଡୁନଥିଲା।
ପପେଇ ଶୁଖେଇଦେଲ ବସିକି। ପାଣି କେଇ ଅଛି ଏଠି ଥିଲା ପାଣି ସେଠି
ଜଣା ପଡୁନଥିଲା ଏତେ ପାଣି ଥିଲା।
ଖାଲି ତୋଡ଼ି ମାଳା ଏଥର କିଛି ନାହିଁ। ମାଛ ତ ବିକ୍ରି ହବ ଫାଇନାଲ ଆଉ।
10 ଲିଟର କପିଳା କଣ କିରେ, ଖାଲି ପେଟ୍ରୋଲ ନଉଛୁ, କଣ କରୁଛୁ ଯେ?
ଗୋଟେ କି ସାର ପ୍ରତିଜ୍ଞା ମାଛ ପୁରା ସାଇଁ ସାଇଁ ଧାଇଁ ଧାଇଁ ଆଉଛି, ପଶି ଯାଉଛି ପାଣି ହେଲେ ତା ଫୁଟବଲଟା କୁଡୁ କୁଡୁ କରୁଛି ବସିକି। ତ ଆସି ପହଞ୍ଚିଗଲି। ଆସି ଦେଖିଲା ବେଳକୁ ମାଛ ଡିଲର ଆସି ବସିଯାଇଛି।
ପହଞ୍ଚିଲା ବେଳକୁ ଦେଖିଲା ବେଳକୁ
ଆରେ କେଇ ଯେ ମାଛ ନେବା ଆଇଛ ତମେ?
କ'ଣ ବାହାରିବ ଦେଖିବା, 10 50 କିଲୋ 20 କିଲୋ ଯାହା ବାହାରିବ ନେଇଯିବା ଆଉ।
କେଇ ଟନ ନେବ, କେଇ ଟନ ଆମକୁ ଦବ ବା?
ଟନ୍ କାହିଁ ଆମେ ନେବୁ?
କେଇ ଟଙ୍କା କହିଲି, ଟନ ନୁହଁ।
ତମେ ଯାହା ଦେବ ଆମେ ତାହା ନେବୁ।
100 ଟଙ୍କା ନା କିଲୋ କେରାଣ୍ଡି?
ନେବୁ, ଆମେ ବି ରେଡ଼ି ଅଛୁ।
କିଲୋ 100 ଟଙ୍କା।
ଲୋକ ହଁ, କିଲୋ 100 ଟଙ୍କା।
ଆମ ଆଡ଼େ 2 କିଲୋକୁ 50 ଟଙ୍କା।
2 କିଲୋ 50 ଟଙ୍କା। ଇଏ ମାଛର
କିଲୋ 100 ଟଙ୍କା କାହିଁ ନବ?
ଚାଲ, କିଏ ଭଲ
ଦେଶୀ ମାଛ। ଇଏ ଗୋଟେ ଲୋକ କହୁଛି
ଆମେ ଆଉ କେରାଣ୍ଡି କଣ ହାଇବ୍ରିଡ କେରାଣ୍ଡି ଆଣିବୁ?
ହେଲା ଦେଶୀ ମାଛ।
ଆରେ ଆମେ ଆଉ କଣ ହାଇବ୍ରିଡ କେରାଣ୍ଡି ଆଣିବୁ?
ଏ ଲୋକଟା ଠକୁଛି ରେ ଭାଇ, ଦେଖ ଇଏ ଗୋଟେ ମାନେ କେରାଣ୍ଡି କିଲୋ 100।
ପୁରା ଡାଇରେକ୍ଟ ଦେଖ, ପୁରା ଦେଖିବାକୁ ଗଲେ ପୁରା ପୋଖରୀ, ପୁରା ଦେଶୀ ପୋଖରୀ, ଦେଶୀ କେନାଲରୁ ପାଣି ପଶିକିରି ଦେଶୀ ପୋଖରୀ, ଦେଶୀ ମାଛ ଖାଇବେ ବି ଦେଶୀ ଲୋକ, ପୁରା ଦେଶୀରେ ଦେଶୀରେ କଟି।
ଆଉ ଇଏ ରସିଆ ଟୁକୁନ ନା
ରୋଷେଇଆ ପାଖରେ।
ଡିଲର ବସି ପଇଲା ବର୍ତ୍ତମାନ ସାଇଁ ସାଇଁ।
ରସିଆନ ରସିଆନ। ମାଛ ଧରାଳି ପଶୁ ମାଛ ମାନେ ଆଟାକ୍ କରିଦେଲେ।
ମରେଇଛି ମରେଇଛି ତ ଆଉ।
ମାରିଛି ଆଉ। ହଁ, ୟୁଟ୍ୟୁବର ବର୍ତ୍ତମାନ ଇଞ୍ଜଳ 102କୁ ଫୋନ କର, ଆସନ୍ତୁ।
ଜର ହେଇଯିବ।
ସତ୍ୟ ଏ ବଢିଆ ଏ ବଢିଆ, 102କୁ ଫୋନ କର।
ତାକୁ ନା ଜର ହେଇଯିବ। ତାକୁ ନା ଜର ହେଇଯିବ।
102 କି ଫୋନ କର।
ଲଗେଇଛି ଫୋନ।
ହଁ, 102 କି ଫୋନ କର।
ମାରିଦେଲା ରତା, ରତା ମାରିବ ଲିଟୁ, ରତା ମାରିବ ଜୀବନ ନେଇଗଲା ଲିଟୁ ଭାଇ ହେଲା।
ବୁଝେଇ ଏମିତି
ରତା ମାରିବ ଜୀବନ ନେଇଗଲା, ପୁରା ଫଟିଯିବ ବସିକି। ଭୟଙ୍କର ଏଠି ବାଳିଆର ପୁରା ପ୍ରଚୁର ମାତ୍ରାରେ ଯେତେ ଯିଏ ନେଇପାରିବ ଦୌଡ଼ି ଆସିବ ଧାଇଁ ଧାଇଁ।
ଏଇଟା ଏମିତି ଏଇଟା ଏମିତି ଏମିତି କର, ଆମ ଲାଗି ଧରେ।
ଆଡ଼ଉଥିଲା ଆଡ଼ଉଥିଲା, ଆଇଲା ଆଇଲା ଆଇଲା, ମାଛ ଆଇଲା, ମାଛ ଆଇଲା, ଆଇଲା ଆଇଲା, ମାଛ ମାଛ ମାଛ।
ଏମିତି ନବେ, ମୁଁ ଯେମିତି କରିଯାଇଛି।
ରତା ମାରିଦେଲା ଟୋପିରେ ଜୀବନ ନେଇଗଲା ହେଲା।
ଖାଲି ଆଉ ସେଠି ଇଏ ଅଛି କଣ?
କଣ ଜୀବନ ନେଇଗଲା ସେ ରତା। ଦିଅ ଠାକୁର, ରତା ପୁରା ଜୀବନ ନେଇଯିବ।
ଭାଇ ଦେଖନ୍ତୁ, ରତା ମାଛ ମାରି ଦେଇଛି ଗୋଟେ ପିଲା। ସେ କଣ ହଉଛି, ମାଛ ଖାଇବା ନିଶା ଏକାଥରେ ଛାଡ଼ି ଯାଇଥିବ।
ରତା ମାରି ଦିଅ ଛୁଉଁଛି ରେ ଭାଇ, ବିଶ୍ୱାସ କରି ଆପଣମାନେ ପାତିଆ ରତା ମାରିଛି, ଜୀବନ ପୁରା ନେଇଯାଇଛି।
ପୁଅର ମାଛ ଖାଇବା ନିଶା ଛାଡ଼ି ଯାଇଥିବ।
ଗୋଡ଼ ପୁରା ପେନ୍ ହଉ ସାଙ୍ଗେ ସାଙ୍ଗେ ପୁରା ଭେଁ ଭେଁ କରନ୍ତି ସେଠି କିଛି।
ତା କ'ଣ ଗୋଟେ ମାରନ୍ତି ବା?
ମାରନ୍ତି ନା କିଛି ଏଥର ଫୁଙ୍କା ଅଛି ମାରନ୍ତି, ମୁଁ ଜାଣିନି।
ଆରେ ନାଇଁ ମତେ
ଖାଲି ଚୁନା ଭର୍ତ୍ତି ପୁରା ମାଛ, ପୁରା ମାଛ ରତା ଫତା ପୁରା ଭର୍ତ୍ତି ଆଦେହରେ। ଭଲ ରତା ଚୁନା ପ୍ରବଳ ଥିଲା ରେ। ରତା ରତା ପାତିଆ ରତା ଆଜ୍ଞା ମାରି ଜୀବନ ନେଇଯିବେ। ରତାଟା ନା ବାଳିଆଟା? ବାବାରେ ରତା, ବାବାରେ ରତା, ତା ସାଙ୍ଘାତିକ ରତାଟା ମାରିବ ମାନେ ଜୀବନ ନେଇଯିବ ରତା ଯାହାର ଅଛି।
ଉଠି ଯାଉ, ଉଠି ଯାଉ।
ପଡୁ ପଡୁ ଛାଣ ତଳକୁ ଛାଣୁ। ଶଳାରେ ତା ଜୀବନ ନେଇଯିବ ସେ ରତା। ତ ମାଛ ଧରା ଷ୍ଟାର୍ଟ। ଛେଳିଆ ଛେଳିଆ ଛେଳିଆ।
ଆଉ ଖାଲି କଡ଼ା କରିକି ଭାଜିକି ଗୋଟେ କୁଆଟ ଆଣିକି ଖୋଲିଦବ।
ହଁ, କର୍ଣ୍ଣଫ୍ଲୋର ମୁଁ ଆଜି ଆଣିବି କିଲୋଟେ।
କୁଆଟେ
ଇଏ କଥା
ଗୋଟେ କୁଆଟ
କୁଆଟେ
ମୋର ହେଲା।
ମାଛ କୁଆଟ ଗୋଟେ ପୁଚୁପୁଚୁଆ।
ଦେଖ ମାଛ କେମିତି ଧରା ହେଲା ଏତକ।
ଇଏ ମାଛ ଏଠି ଏତିକି ମାଛ ଏଠି ବୁଝା ଲାଗିଲାଣି।
କିଏ କହିଲା?
ତା ଭିତରେ ଥିବେ ଆଉ ସିଆଡ଼େ ସବୁ ଡେଉଁଥିଲେ, ସବୁ ଗଲେ କୁଆଡ଼େ?
ସବୁ କ'ଣ ଧରିବ, ଯାହା କିଛି ରହିଯିବ ନା ବିକାଶ ସବୁ ଧରିପାରିବ ସବୁ।
ହଁ,
କର୍ଣ୍ଣଫ୍ଲୋର ଆସିବ।
ଏଇଟା ଧରୁନୁ।
ନିଆଳି ଖାଇ ଯାଇଥିଲେ ବିନା କଣଟା ଆଉ କହି ହଉନି ନା।
ମେଣ୍ଢା ମେଣ୍ଢା କହିଲା ନିଆଳି, କହିଲା ନିଆଳି ଖାଇଗଲା ଛେନା, କହିଲା ନିଆଳି ଖାଇଗଲା ଛେନା।
ଅଜଣା ଜନ୍ତୁ ଖାଇଗଲା।
କ'ଣ କହିବ?
ଏଇ ମାଛ
ଦେଶୀ ପିଓର ମାଛ।
ଏଇଥିବ ସିଙ୍ଗି।
ଗୋଟିଏ ଚାଲିଛି, ମାଛ ବିକ୍ରି ହବ।
ନେଇକି ପଳେଇଲା।
ବାହାରିଲା ବାହାରିଲା, ଖାଲି କେରାଣ୍ଡି, ଖାଲି କେରାଣ୍ଡି କେରାଣ୍ଡି କେରାଣ୍ଡି।
ଏରାଣ୍ଡି ମାଇଲେ।
ଆଉ ରହୁନ ଟେକୁନ, ଇଆଡୁ ସେ ଝାଡ଼ିକୁ ନେଲେ ସିନା ହବ।
ରୁହ, ସେ ସେମିତିଆ କଣ ଏମିତିଆ ନା? ହଁ, ଏପଟ ସେପଟ ଏପଟ ସେପଟ ବାଡ଼ିଆ ହବ।
ତ ବଜା ଛଡ଼ା ଦେଖ ମାଛ କେମିତି ବାହାରିଲେ କେଉଁ ମାତ୍ରା କଷିକି।
ପ୍ରବଳ ମାଛ ଆଦରେ ବା।
ଓ
କ'ଣ କଲା ସେ ମାଛ?
ହେଲେ ପୋହଳା ଗଦିଆ ହେଇ।
ନେଇକି ପଳା। ଯା ନେଇକି ଯା ମଉସା ପାଖକୁ ନେଇକି ଯା।
ହଁ, ରେଡି ଆଉ।
ପାଣି ପାଣି ପୁରା ପାଣି ପୁରା।
ନେଇକି ଯା ମଉସା ପାଖକୁ।
ଚେଙ୍ଗ ଗୋଟେ ପଡୁଛି।
ଏ ନାଲି ଚେଙ୍ଗ ତାକୁ ନିଅ।
ଦୁନିଆ ବାହାରି ଆଉଛି।
ହଁ, ଯିବ ତ ଆଉ, ଯିବ ତ ଆଉ।
ଚେଙ୍ଗଟା ଖାଇବିନି ଫଟ ନହେଲେ ଚେଙ୍ଗଟାକୁ।
ଚେଙ୍ଗ ଯାଇଛି ଯାଇଛି।
ହଁ, ଟୁଗୁ ନନା ପୁରା। ତମେ ଦଣ୍ଡ ବସେଇ ଆଡ଼େ ଆସୁନ, ସାଡ଼େ କହୁଛି ଆଡ଼େ ଆସୁନ।
ଦେ ଦଣ୍ଡୁଆ ଦଣ୍ଡୁଆ ହେଇକି ଦେଇଦିଅ ସେ।
ତାକୁ ଦଣ୍ଡ ବସେଇ ଦେଇଦିଅ।
ଇଏ ତ ଡେଉଁଛନ୍ତି ପଳେଇବେ, କେମିତି ନେବେ?
କରେଇ ନେଲେ କରେଇ ନାହିଁ, ଟିକେ କରେଇ ଗୋଟେ ଦଉନ ଆମକୁ।
ଦଣ୍ଡୁଆ ହେଇକି ଦେଇଦିଅ, ସେ ନେଇକି ଯାଉ।
ଏଇଟା କ'ଣ?
ଏଇଟା ନିଙ୍ଗ।
ମାନ କାଇଁ ଜୀବ ହତ୍ୟା କାଇଁ କରିବା ନା କ'ଣ? ହଁ, ମୁଣିଟା ଦେଇଦେ, ଦଣ୍ଡ ବସେଇ ମୁଣିରେ ନେଇଯିବେ। ଏତେ ମାଛ ଆହୁତି, ଭୟଙ୍କର ମାଛ ସବୁ ପୁରା। ବାଳିଆ କେତେ? 600 ଖଣ୍ଡେ, 600 300 ଖଣ୍ଡେ ବଡ଼ ବାଳିଆଟା କିନ୍ତୁ ମାର୍କେଟ ଲୋକ ସବୁ
300 ଖଣ୍ଡ ହବ। ବାଳିଆ।
ବାଲ୍ଟିରେ ପକା। ବାଳିଆରେ ଧରା ହେଇଗଲା ବାଳିଆ।
ଷ୍ଟାର କୋଉଠି ମରା ହେଲା?
ମୋର ଚାଲିଛି ଚାଲିଛି, ଖାଲି ବାଳିଆ ଧରା ଚାଲିଛି, ଖାଲି ବାଳିଆ ଯୋଡ଼ାଏ ବାଳିଆ। ହଁ, ତେଲ ପାଞ୍ଚ ଦେଇଛି। ପୁଣି ଏକ ବାଳିଆ।
ତୋଠୁ ଭୟଙ୍କର ବ୍ଲଗ।
ଆଉ କ'ଣ? ପୁଣି ବାଳିଆ। କ'ଣ କରି ଖାଲି ବାଳିଆ ପାଟ। ପାଣିଟା ନେଇକୁଠି, ପାଣିଟା ନେଇକୁଠି। ଗଣେଶ ଯାଇଥିଲା ବହୁତ ଦିନ ପାଇଛି। କେଇଟା ଖଣ୍ଡେ ମାଛ
ମାନେ ବାଳିଆ କେତେଟା?
ବାଳିଆ କେଇଟା ଅଛି?
ଛଅଟା।
ଛଅଟା ଆଠଟା ବାଳିଆ।
ଆଉ ଟିକେ ଫୁଲେଇ ଦେବା।
କେତେ କିଲୋ ଖଣ୍ଡେ?
କିଲେ ହବ,
ହଁ, କିଲେ ହେବେ। ବଡ଼ ପୁରା ରସ ଉଡ଼ିଲା ପୁରା।
କିଲେ ହବ ଆରାମସେ ପୁରା ଖାଇବା। ପୁରା ଆଜି କଷ ଲାଗିବ ଖାଇବା।
ଆଁ, ତାହେଲେ ଠିକ୍ ଅଛି।
ରୋଷେଇ ପୁରା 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 ମସ୍ତ।
ଉଡ଼ିଲା ତାହେଲେ, ଉଡ଼ିଲା।
ଉଡ଼ିଲା।
ଆଉ ସେ ଖାଲରେ ଗଲେ ଭଲ ହବ ଆମକୁ ଅଖା ପୁରେଇ କରିବା।
ହଉ, ଟେକି ଦିଅ, ଯାହା ବାସି ଆଣନ୍ତୁ ଖାଲୁ ଯାଆନ୍ତୁ, ଆଉ ମଟର ଲଗେଇବନି।
ଦେଖା ଦେଖା, ମତେ ଦେଖା, ମୋ ମୁଣ୍ଡାକ ଦେଖା, ଜୁମ୍ କରି ଦେଖା। ମାଛ ପୁରା ଘାଣ୍ଟି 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 ଖାଲି ମାଛ।
ହେଲେ ଆଣୁ ପାଣି ଫାଣି।
ଦେଖ ଦେଖ, ମାଛ ପୁରା ଶହେ ଶହେ ମାଛ।
ଆଉ ଇଆଡ଼େ ତମେ ଆସୁନ।
ଆରେ ନେଇଯା, ନେଇଯା।
ତ ଦେଖିପାରୁଥିବେ ମୋର ଅବସ୍ଥା କ'ଣ ହେଇଛି। ମାଛ ଦେଖୁଛ, ଏଠି ଧରିଛି, କ'ଣ କରିବି? ଏଠି ଧରିକି ପୁରା ରେକର୍ଡ଼ ସୃଷ୍ଟି। ମାଛ ପୁରା ଭୟଙ୍କର ମାଛ, ଖାଲି ଖାଲି ରତା ମାରିକି ପୁରା ଜୀବନ ଛଡ଼େଇ ଲାଗୁଛି। ଦେଖୁଛ କେମିତି ମାଛ ଏଠି ଧରା ହେଉଛି, କୋଉ ଭଳିଆ ରେଟ୍ରେ। ଘରେ ଗଲେ ଶୋଧିବେ କେମିତି ପଡ଼ିଛି କାଦୁଅ ଫଙ୍କରେ। ଖାଇଲା ବେଳକୁ ଖାଇବାର ନାହିଁ, ଚାଲିଯିବା। ତ ଦେଖିଲେ କୋଉ ରେଟ୍ରେ ରତା ମାଇଲା, ଗୋଡ଼ ହାତ ପୁରା ଖଣ୍ଡିଆ ଖାବରା ହେଇଗଲା। ସେ ଯାଇକି ଖିଆ ପିଆ କରି ତାକୁ ମାଛ ପୁରା ଭାଜି, ତା ଚଟଣି କରି ଆଇସି ପହଞ୍ଚିଲି ସାଇଡ଼୍ରେ। ସାଇଡ଼୍ରେ ପହଞ୍ଚିଲା ଇଏ ଆସି ପହଞ୍ଚି ଯାଇଛି ଆମର କିଏ ନା ଗଣପତି ବାବା, ବାଳୁଆ ବାବା। ତ ଆଉ ଭିଡ଼ିଓଟାକୁ ଆଜି ଇଏ ଏଣ୍ଡ କରିବେ। ତ ଜାଣିଥିବେ ତ କେମିତି ମାଛ ଧରାହେଇଛି। ତ ଦେଖିବେ, ସ୍କିପ୍ କରିବେନି, ପ୍ରତି ମୋମେଣ୍ଟରେ ଦେଖିବେ, ଜୀବନ ପ୍ରତି ବିପଦ ଅଛି ମାଛରେ। ଦେଖିବେ ଆଉ କ'ଣ କହିବେ, କେମିତି କ'ଣ ମାଛର ପ୍ରତିକାର ହେଲା। ଏଇଟା କ'ଣ ଏମିତି ହେଲେଣି ତମ ଦାଢ଼ି ଫାଡ଼ି ପଡ଼ିକି?
ଦାଢ଼ି କଟା ହେଇନି ବା।
କଟା ହେଇନି, ମାଣ୍ଡୁ ଚକ୍ର ଦାଢ଼ି କଟା ହେଇନି ହେଲା। ଆଉ ପିଲାଟା ଟିକେ ଯେମିତି ଯାହା କରିକି ତାକୁ ଏ ବର୍ଷ ଟିକେ ବାହାଘର କରିଦିଅ।
ନା ନା ଭାଇ।
ଆଉ ଭିଡ଼ିଓଟାକୁ ଆଉ ଲମ୍ବା କରିବାକୁ ଚାହୁଁନି, ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାପରେ କ'ଣ ହେବ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କହୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବଡ଼ ପାଟି କହିପାରୁନି, ମାନେ ପାଟିରେ ବେଙ୍ଗ ବୋଇଛି।
ନାଇଁ, ବେଙ୍ଗ।
ଆଉ ତୁରନ୍ତ ଆକୁ ଆଶୀର୍ବାଦ ଦିଅ ଯେମିତି ମାଣ୍ଡୁ ତାକୁ ଫେରି ଆସୁ ହେଲା। ଭାରି ମନ ଦୁଃଖରେ ସେଟା ଖୋଲୁଛି। ତା ନାଁ ହେଉଛି ଗଣପତି ବାବା ଭଳିଆ। କମେଣ୍ଟରେ ଜଣେଇବେ ମାଛଟା କେମିତି ହେଲା, କେତେ ରିସ୍କଫୁଲ୍ ଥିଲା। ଆଉ ଏ ପିଲାଟାକୁ ଟିକେ ଆଶୀର୍ବାଦ କରିବେ। ବାହାଘରରେ ନିଶ୍ଚୟ ଆପଣମାନେ ସେ ସମସ୍ତେ ଗୋଟେ ପାର୍ଟି ଦେବ, ଦେବ ଟି?
ହଁ, ବହୁତ ବଡ଼ ପାର୍ଟି, ପାର୍ଟି ବୋଲି ମଟନ।
ତାହେଲେ ଏବେ ରହୁଛି, ଜୟ ଜଗନ୍ନାଥ, ବାଏ।